ଭୀମକୁଣ୍ଡ ବହୁତ ପାଣି ହେଇଛି, ଯେଉଁଥିରେ କି ବହୁତ ଲୋକ ଆସିଛନ୍ତି। ପାଣି ମଧ୍ୟ ବହୁତ ଅଛି। ଭୀମକୁଣ୍ଡ ଯାହାକି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ବହୁତ ସାରା ଲୋକ ଆସୁଛନ୍ତି, ତା ସହିତ ବହୁତ ପାଣି ମଧ୍ୟ ବଢ଼ିଛି। ମୋ ସହିତ ବନି ରୁହନ୍ତୁ। ତା ସହିତ ଆଜି ଦେଖିବା ଭୀମକୁଣ୍ଡ। ଆଗରୁ ମଧ୍ୟ ଭିଡ଼ିଓ ଦେଇଛି, ତ ଏତେ ପାଣି ନଥିଲା, କିନ୍ତୁ ଆଜି ବହୁତ ସାରା ପାଣି ଅଛି, କାହିଁକିନା ବହୁତ ବର୍ଷା ହେଇଛି। ତ ଆସନ୍ତୁ ଦେଖିବା ଆଜି ଭୀମକୁଣ୍ଡ ଏରିଆର। ଏଇଟା ଦେଖନ୍ତୁ ଭୀମ। ତା ସହିତ ଆଗରୁ ଦେଖିଥିବେ ଭିଡ଼ିଓରେ ବହୁତ କମ୍ ପାଣି ଥିଲା। ତା ସହିତ ଏଇଠି କିଛି ଲୋକେସନ୍ ଥିଲା, ଯେଉଁଟାକି ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା। ତ ସେ ଲିଙ୍କ୍ ମଧ୍ୟ ଦେଇଦେବି, ଆପଣ ଦେଖିଦେବେ ଆଗ ଭିଡ଼ିଓ ଯେଉଁଟାକି ଥିଲା। ତ ଆଜି ବଡ଼ କୁଣ୍ଡକୁ ଯିବା ପାଇଁ ରାସ୍ତା ମଧ୍ୟ ନାହିଁ, ଯେଉଁଟାକି ଆପଣ ଦେଖିପାରୁଥିବେ ବହୁତ ସାରା ପାଣି ଅଛି। ଆର ସାଇଡ଼୍ରେ ମଧ୍ୟ ବହୁତ ସାରା ପାଣି ପଡ଼ିଛି, ଯେଉଁଟାକି କିଛି ବି ଦେଖାଯାଉନି। ଆର ସାଇଡ଼୍ରେ ଯାହା ଟିକେ ଦେଖାଯାଉଛି, ନହେଲେ ଆଉ କିଛି ନାହିଁ। କିଛି ଏଇଥିରେ ପାଉଚ ଥିଲା, ଯେଉଁଟାକି ଲିଙ୍କ୍ ମଧ୍ୟ ଦେଇଦେବି, ଆପଣଙ୍କୁ ଦେଖିପାରିବେ ଆର ଭିଡ଼ିଓଟା। ଆଗ ଭିଡ଼ିଓରେ ଏତେ ନଥିଲା, ତ ଆଜି ବହୁତ ସାରା ଅଛି। ଏଇଠି କିଛି ଲେଖା ମଧ୍ୟ ହେଇଥିଲା, ତ ସେସବୁ ବି ନାହିଁ। ବଡ଼ କୁଣ୍ଡକୁ ଆକ୍ଚୁଆଲି ଯାଇ ହେବନି, ବହୁତ ପାଣି ଅଛି। ତଥାପି ମୁଁ ଟ୍ରାଏ କରିବି ଆପଣଙ୍କୁ ଦେଖାଇବା ପାଇଁ ବଡ଼ କୁଣ୍ଡ। ତ ଏଇଟା ସାନ କୁଣ୍ଡ, ସେ ସାମ୍ନାରେ ରହିଛି ଯେଉଁଟା ସାନ କୁଣ୍ଡ ଥିଲା। ସେ ସାନ କୁଣ୍ଡ ମଧ୍ୟ କିଛି ଦେଖାଯାଉନି, ତାର କିଛି ବି ଦେଖାଯାଉନି। ପାଣି ଦେଖନ୍ତୁ, ଢେଉ ମାରୁଛି ବହୁତ ଜୋର। ଏତିକି ପହଞ୍ଚାଇଛି, ଯେଉଁଟାକି ଦେଖନ୍ତୁ ଲୋକେସନ୍ ଏତିକି, ମାନେ ଭୀମ ପାଖକୁ ପହଞ୍ଚାଇଛି। ହଁ, ଉଠେଇବା ଜଙ୍ଗଲରେ। ଏପଟେ ଲୋକ ମଧ୍ୟ ଆସୁଛନ୍ତି, ଲୋକମାନେ ଦେଖୁଛନ୍ତି ମଧ୍ୟ। ଆର ସାଇଡ଼ରେ ଦେଖନ୍ତୁ, ଯେଉଁଟାକି ହାଲକା ସବୁ ଦେଖାଯାଉଥିବ, ଯେଉଁଟା ଗୋଟେ ବନାଯାଇଛି ଯେଉଁଟା, ସେଇଥିରେ ମଧ୍ୟ ପାଣି ରହି ପହଞ୍ଚାଇଛି। ବହୁତ ସାରା ପାଣି ଅଛି ୟାର, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଭୀମକୁଣ୍ଡରେ ଏତିକି ପାଣି ଦେଖୁଛି। ଜନ୍ମରୁ ଆସୁଛି, ବଟ୍ ଆଜି ଏ ପାଣି ଏତିକି ଦେଖୁଛି, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ତ ଦେଖିବା, ଟ୍ରାଏ କରିବା ଆଗକୁ ଯିବା ପାଇଁ। ଆରେ ତ ସେପଟେ ଯିବା, ଚାଲ, ସେ ଭିତରେ ଭିତରେ ପଳେଇବା, ଚାଲ ସେ ଭିତରେ ଭିତରେ ପଳେଇବା, ଦେଖିବା, ଟ୍ରାଏ କରିବା। ଆସ, ଏପଟେ ଏଇ ରାସ୍ତା ଦେଇକି ଯିବୁ ବୋଲି ଟ୍ରାଏ କରୁଛୁ, ଦେଖିବା ଉପରେ ଉପରେ ବଡ଼ କୁଣ୍ଡକୁ। ଜଙ୍ଗଲ ରାସ୍ତା ତଥାପି। ଏଇଟା ଶିବ ମନ୍ଦିର ରହିଛି, ଲୋକମାନେ ବି ଦେଖନ୍ତୁ ସେପଟେ ଆସୁଛନ୍ତି। ଶିବ ମନ୍ଦିର ଏଇଟା, ଶିବ ମନ୍ଦିର, ଗଣେଶ ବି ଅଛନ୍ତି, ଜୟ ଗଣେଶ। ତା ସହିତ ଆମେ ଯାଉଛୁ ଏପଟେ, ତ କ୍ୟାମେରା ହଲିପାରେ, ତଥାପି ଆମେ ଯାଇକି ଆମ ଲୋକେସନରେ ପହଞ୍ଚିବୁ ବୋଲି ଭାବୁଛୁ। ଦେଖିବା କ'ଣ ହେଉଛି। ରାସ୍ତା ବହୁତ ଖତରନାକ ଅଛି, ତଥାପି ଏଇ ପ୍ଲେସ୍ ମଧ୍ୟ ଥିଲା। ଦେଖନ୍ତୁ, ଏତିକି ପାଣି ପଡ଼ିଯାଇଛି, ମାନେ ଆଉ କିଛି ଦେଖାଯାଉନି। ଏଇ ପ୍ଲେସ୍ରେ ଫିଷ୍ଟି କରୁଥିଲେ ଲୋକମାନେ। ଦେଖନ୍ତୁ, ତା ସହିତ ଗୋଟେ କଙ୍କଡ଼ା ବି ପଳେଇ ଆସିଛି, କଙ୍କଡ଼ା ଏଇଟା ଦେଖନ୍ତୁ। ଇଏ କଙ୍କଡ଼ା। ଛୋଟ ବଡ଼ ଏଇ ଜିନିଷକୁ ଦେଖିଲେ ଭାରି ଭୟ ଲାଗୁଥିଲା, ବଟ୍ ଏବେ ଟିକେ ବଡ଼ ହେଇଗଲେଣି ଏବେ। ଏଇଟା ଦେଖନ୍ତୁ, ଆକ୍ଚୁଆଲି ମୋର ଜଣେ ଫ୍ରେଣ୍ଡ ସେ ଆସିଥିଲେ ବହୁତ ଦିନ ତଳେ, ଯେଉଁଟାକି ଗୋଟେ ଫ୍ରେଣ୍ଡ ସେ କହିଥିଲେ, ତା ସହିତ ଭୀମକୁଣ୍ଡ ବହୁତ ଦିନ ହେଲା ତଳେ ଆସିଥିଲେ। ତ ତାଙ୍କୁ ଭାବୁଛି ସେ ଦେଖିଲେ ବହୁତ ଖୁସି ହେବେ ଲାଗୁଛି। ଆକ୍ଚୁଆଲି ତାଙ୍କ ପାଇଁ ବି ଟିକେ ୱାନ୍ ଟାଇମ୍ କହିତେ ଗଲେ ପଳେଇ ଆସିଛି, ସେ ଦେଖିବାକୁ କହିଲେ ନା, ସେଇଥିପାଇଁ ଏତିକି ପାଣି ପଳେଇ ଆସିଛି। ବଡ଼ କୁଣ୍ଡକୁ ରାସ୍ତା ଏଇଟା, ଆପଣ ଦେଖିପାରୁଥିବେ। ଏଇଟା ବଡ଼ କୁଣ୍ଡକୁ ରାସ୍ତା ଥିଲା, ଯେଉଁଟା ତଳେ ତଳେ ଏଇ ରାସ୍ତା ଦେଇକି ଆସୁଥିଲୁ, ଏବେ ଭିତରେ ଭିତରେ ଦେଇକି ଆସିତେ ପଡ଼ୁଥିଲା। ବ୍ୟାଟେରୀ ବି ଲୋ ହେଇଗଲାଣି, ଚାର୍ଜ ନାହିଁ, କରେଣ୍ଟ ତ ରହୁନି। ଦେଖିବା, ଟିକେ ଦୌଡ଼ି ଦୌଡ଼ି ପଳେଇବା। କ୍ୟାମେରା ଟିକେ ହଲିପାରେ। ବର୍ଷା ହେଉଛି, ବର୍ଷା ବି ଛାଡ଼ୁନି। ଘରୁ ଆସିଲା ବେଳକୁ ବହୁତ ସାରା ବର୍ଷା ହେଉଛି, ତଥାପି ଚାଲି ଆସିଛୁ। ଗୋଟେ ଫ୍ରେଣ୍ଡ ସହିତ ଆସିଛୁ। ଏପଟେ ଲୋକ ନାହିଁ, ତଥାପି ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରିବି। ଦେଖନ୍ତୁ, ବହୁତ ସାରା ପାଣି ଅଛି ୟାର, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଆପଣ ଦେଖିପାରୁଥିବେ ଏପଟେ କେତେ ଜଣ ଲୋକ ମଧ୍ୟ ରହିଛନ୍ତି। ଲୋକେସନ୍ ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି।
ଯାଉନି। ତା ସହିତ କିଛି ଗୋଟେ ଦେଖନ୍ତୁ, ଯେଉଁଟାକି ଏଇଟା ଗୋଟେ ଛାତ ଘର ଥିଲା, ସେ ଛାତ ଘର ବି କିଛି ଆଉ ଦେଖାଯାଉନି, ହାଲକା ସା ଦେଖାଯାଉଛି ଛାତ ଘରଟା। ସେପଟେ ମଧ୍ୟ ଲୋକେସନ୍ ରହିଛି। ଏଇଠୁ ଆଉ ସେପଟେ ଯାଇ ହେବନି, ଯେଉଁଟାକି ଛାତ ପାଖକୁ ପହଞ୍ଚିବାର ଥିଲା। ମୁଁ ଭାବୁଥିଲି ଛାତ ପାଖକୁ ପହଞ୍ଚିଯିବି, ବଟ୍ ପହଞ୍ଚି ହେଲାନି। ଏଇଟା ଦେଖନ୍ତୁ ସେ ଛାତଟା, ସେ ଛାତରେ ଠିକ୍ ଥିଲା, ପହଞ୍ଚିଥାନ୍ତି ଯଦି। ସେଇଠୁ ତ ଯାଇ ହେବନି। ତା ସହିତ ଦେଖନ୍ତୁ ନା, ଆକ୍ଚୁଆଲି ପହଞ୍ଚି ହେବ। ମୁଁ ଟ୍ରାଏ କରିବି ସେଠିକି ଯିବା ପାଇଁ। ସେପଟେ ପାଣି କେତେ ଅଛି ନା, ସେପଟେ ଲୋକମାନେ ଅଛନ୍ତି, ଦେଖିବା। ଓ ବା, ଦେଖନ୍ତୁ, ଢେଉ ବହୁତ ଜୋର ଆସୁଛି। ଦେଖନ୍ତୁ, ବହୁତ ଜୋର ଢେଉ ଆସୁଛି, ଭୟ ଲାଗିଲା। ଆକ୍ଚୁଆଲି ତ ଏପଟେ କ୍ରସ୍ କରିବା, କ୍ରସ୍ କରିକି ଜଙ୍ଗଲ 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 ଦେଇକି ଯିବା ପାଇଁ ଟ୍ରାଏ କରିବା। ବ୍ୟାଟେରୀ ଲୋ ହେଇଗଲାଣି। ଦେଖନ୍ତୁ, ଢେଉ ବହୁତ ଜୋର ଆସୁଛି। ଓ ଭାଇ, ସେପଟେ ଯାଇ ହବ ନା?
ପୁରା ଧାରେ ଧାରେ।
ହଁ, ସେ ଧାରେ ଧାରେ ତ ଯାଉଛି। ଓ ଦେଖନ୍ତୁ, ଢେଉ ବହୁତ ଜୋର ଆସୁଛି। ଢେଉ ଆସିବ ଯଦି ଏଇ ଏରିଆରେ, ତାହେଲେ ମୋତେ ଓଦା କରିଦେବ। ଯାଉ, କ୍ରସ୍ କରିଗଲି, କିଛି ପ୍ରୋବ୍ଲେମ୍ ନାହିଁ। ପିଲାମାନେ ବସିକି ରହିଛନ୍ତି। ଓ ଗୋଟେ ବାହାରିଗଲି। ବହୁତ ସାରା ଲୋକ ମଧ୍ୟ ରହିଛନ୍ତି କିଛି। ଯୋଉଟା ବଡ଼ କୁଣ୍ଡ ଅଛି। ଆସିବନି ଆସିବନି କହୁଥିଲି, ତଥାପି ପହଞ୍ଚିଗଲେ। ଦେଖନ୍ତୁ, ବଡ଼ କୁଣ୍ଡ ଯୋଉଟା ରହିଛି। 10% ବ୍ୟାଟେରୀ ଲୋ, ଭେରି ଲୋ ହେଇଗଲାଣି। ଆକ୍ଚୁଆଲି ଢେଉ ବହୁତ ଜୋର ଆସୁଛି, ସେପଟେ ଯାଇ ହେବ ନାହିଁ। ଜଣା ନାହିଁ ମୁଁ କୋଉଠି ଅଛି, ବହୁତ ଲଗାଇଗଲାଣି। କ୍ରସ୍ କରିଗଲି। ଢେଉ ବହୁତ ଜୋର ଆସୁଛି, ଢେଉ ବହୁତ ଜୋର ଆସୁଛି। ଗାଧଉଛନ୍ତି ପିଲାମାନେ, ଭାଇମାନେ। ଦେଖନ୍ତୁ, ଢେଉ ବହୁତ ଜୋର ଆସୁଛି। ଢେଉ ଦେଖୁଛ, ବହୁତ ଜୋର ଆସୁଛି, ଯୋଉଟାକି ସେପଟେ ବଡ଼ କୁଣ୍ଡ କିଛି ଦେଖାଯାଉନି, ବଡ଼ କୁଣ୍ଡ ବି ସାନ କୁଣ୍ଡ ବି ସେପଟେ କିଛି ଦେଖାଯାଉନି। ଲୋକେସନ୍ ପୁରା ଯୋଉଟାକି ବେଟର ଦେଖାଯାଉଥିଲା, ଏବେ ଆଉ କିଛି ଦେଖାଯାଉନି, ପୁରା ପ୍ଲେନ୍ ଦେଖାଯାଉଛି, ଯୋଉଟାକି କାଦ କାଦ ଦେଖାଯାଉଛି। ଦେଖନ୍ତୁ, ବହୁତ ଜୋର ପାଣି ଆସୁଛି, ବହୁତ ଜୋର। ଦେଖନ୍ତୁ, ବହୁତ ମାନେ ବହୁତ ଜୋର ଭୟ ବି ଲାଗୁଛି ଯୋଉଟାକି। ରହିଯାଅ। ଏଇଟା ଛାତ ରହିଛି। ଆର ଭିଡ଼ିଓର ଲିଙ୍କ୍ ଦେଇଦେବି ମଧ୍ୟ ଡେସ୍କ୍ରିପସନ୍ରେ, ସେଇଟା ମଧ୍ୟ ଦେଖିଦେବେ, କାହିଁକିନା ଆଗ ଭିଡ଼ିଓ ଦେଖିବେ କେତେ ଆଉ ଏଇ ଭିଡ଼ିଓ ଦେଖିବେ ଅଲଗା ଟାଇପ୍ର ମଧ୍ୟ ସବୁ, ଯେଉଁଟାକି କ୍ୟାମେରା କ୍ୟାମେରା ଏଇଟା ମୋର ବ୍ୟାଟେରୀ ଲାଗିଗଲା, ତ ସୁଇଚ୍ ଅଫ୍ ହେଇଯିବ। ଭୀମକୁଣ୍ଡର ଭିଡ଼ିଓ ସୁଟ୍ ସରିଲା ପରେ ଏବେ ଯାଉଛି। ତ ରାସ୍ତାଟା ଏଇଟା ରହିଛି, ଯେଉଁଟାକି ବଡ଼ କୁଣ୍ଡରେ ଡାଇରେକ୍ଟ ବାହାରିବା ପାଇଁ। ସେଥିପାଇଁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତାପରେ ମୟୂରଭଞ୍ଜର ବହୁତ ସୁନ୍ଦର ସୁନ୍ଦର ଲୋକେସନ୍ ରହିଛି, ଯେଉଁଟାକି ସାରା ଲୋକେସନ୍ ଆପଣମାନଙ୍କୁ ନେଇକି ଆସିବି ଏଇ ଚ୍ୟାନେଲରେ। ଯେଉଁ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଉଛନ୍ତି, ସେ ଚ୍ୟାନେଲରେ ଆଣିକି ଆସିବି। Thanks for watching, bye bye. ପାଣି ପୁରା ପାଖକୁ ଲାଗିଯାଇଛି, ବହୁତ ଜୋର ପାଣି ରହିଛି। ଇଏ ହେଉଛି ଭୀମ, ଏପଟେ ପାଣି ରହିଯାଇଛି। ଏବେ ରିସେଣ୍ଟ ଯାଉଛୁ। ତ ଏଇଟା ଶିବ ମନ୍ଦିର ରହିଛି। ତ ଏଇଠି ବାଇକ୍ ପାର୍କିଂ କରିଛୁ, ପାର୍କିଂ ଜୋନ୍ ମଧ୍ୟ ରହିଛି, ଭଲ ପ୍ଲେସ୍ ରହିଛି। ତା ସହିତ ଏବେ ପଳେଇବୁ ଆମେ।